ଛୋଟ ଛୁଆମାନଙ୍କୁ ବଳାତ୍କାର କରୁଛନ୍ତି, ସେମାନଙ୍କୁ ଫାଶୀ ଚଢ଼େଇବା କଥା। ମୁଁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସହିତ ରାଷ୍ଟ୍ରପତି ସହିତରେ ସମସ୍ତଙ୍କୁ ଅନୁରୋଧ କରୁଛି, ଏମାନଙ୍କୁ ଫାଶୀ ଚଢ଼ାଯାଉ।
ସେମାନଙ୍କୁ କଠୋର ଭାବରେ ଦମନ କରିବା ଦରକାର। ଠିକ୍ ସେମାନଙ୍କୁ ଧରି ଉଚିତ ଦଣ୍ଡ ବିଧାନ କଲେ ଏ ଜିନିଷଟା ରୋକାଯାଇପାରିବ।
ଯେ ସରକାର ୟା ବିଷୟରେ ଗଭୀର ଅନୁଶୀଳନ କରିବା କଥା ଏବଂ ପାର୍ଟି ଲାଇନ୍ର ଉର୍ଦ୍ଧ୍ୱକୁ ଯାଇ କିଏ କେଉଁ ସରକାର, କେଉଁ ପାର୍ଟି, କାହାର ଲୋକ ତାକୁ ନ ଯାଇ ଯିଏ ଦଣ୍ଡ କରୁଛି ତାକୁ ଯଦି କଠୋରରୁ କଠୋର ଦଣ୍ଡ ହୁଅନ୍ତା, ତାହେଲେ ଏଇ ଜିନିଷ କିଛି ଉପଶମ ହୁଅନ୍ତା ବୋଲି ମୁଁ ଭାବୁଛି।
ଏଗୁଡ଼ା ମୂର୍ଖାମି କରିକି କରୁଛନ୍ତି ନା କ'ଣ? ପ୍ରକୃତ ଯିଏ ବିଦ୍ୱାନ ଲୋକ, ଯେଉଁମାନେ ଜାଣିବା ଶୁଣିବା ଲୋକ, ଏ ଭିତରେ ପଶୁଛନ୍ତି? ଯେଉଁମାନେ ଗୁଣ୍ଡାଜିମି କରନ୍ତି, ଯେଉଁମାନେ ବଦମାସ କରନ୍ତି ସମାଜରେ, ସେଇମାନେ କେବଳ ଏ କାମ କରୁଛନ୍ତି, ଅନ୍ୟମାନେ କରନ୍ତି। ଗଭର୍ଣ୍ଣମେଣ୍ଟ କେତେ ଜଗିବ? ଇଏ କ'ଣ ଗଭର୍ଣ୍ଣମେଣ୍ଟ ଜଗିପାରିବ? ଗଭର୍ଣ୍ଣମେଣ୍ଟ ତାର ରୁଲ୍ କରିବ, ପୋଲିସ ତାକୁ ଇଏ କରିବ। ପୋଲିସ କେସ୍ ନେଉଛି, କିନ୍ତୁ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦେବ। ଏଥିରେ ଇଏ କରିବାର କିଛି ନାହିଁ, ଗଭର୍ଣ୍ଣମେଣ୍ଟର କରି ଏଥିରେ ଦୋଷ ନାହିଁ।
ଭ୍ୟୁ ହେଉଛି ଦଣ୍ଡଟା is one of the factors. ଦଣ୍ଡ କଥା କହିଲେ ଲୋକ ଟିକେ ଡରିବେ, କିନ୍ତୁ that is not the sole, ମାନେ ଏକମାତ୍ର ଫ୍ୟାକ୍ଟର ନୁହଁ। ତେଣୁ ଏଇ କନସିୟସନେସ୍ ଆପଣମାନେ ମିଡ଼ିଆ ଥ୍ରୁରେ ହେଉ, NGO ମାନଙ୍କ ଥ୍ରୁରେ ହେଉ ବା ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନଙ୍କ ଥ୍ରୁରେ ହେଉ, ଏଗୁଡ଼ାକ ବଢ଼ିବା ଉଚିତ। ଏବଂ ଯେଉଁ ଜାଗାରେ ହେଉଛି ସେଠି ଲାପସେସ୍ ରହୁଛି। ଏ ଯେଉଁ ପ୍ରାୟ ଦେଖିବେ ସ୍କୁଲ ଗୁଡ଼ାକରେ ଆଜିକାଲି ବେଶୀ ହେଉଛି, ଏ ଆଦିବାସୀ ସ୍କୁଲ ହେଉ, ଏ ସ୍କୁଲ ବେଶୀ ହେଉଛି, ସେଠି ସ୍କୁଲର ଆଡ଼ମିନିଷ୍ଟ୍ରେସନଟା ସେଇ ଲାଇଟ୍ରେ ବହୁତ ସ୍ଲାକ୍ ହେଇଯାଉଛି। ତେଣୁ ସେଇଟାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସେଇ ଲାଇଟ୍ରେ ଗଭର୍ଣ୍ଣମେଣ୍ଟ ବି କିଛି ରୁଲ୍ କରିବା ଉଚିତ। ଯେଉଁ ସ୍କୁଲରେ ହେବ ସେ school will be punished for that. ତାହେଲେ ସ୍କୁଲରେ ଆଟଲିଷ୍ଟ ସେମାନେ ଟିକେ କନସିୟସ୍ ହେବେ ଏ ଜିନିଷ ନ ହେବା ପାଇଁ।
ଦଣ୍ଡବିଧାନ ନିହାତି ଆବଶ୍ୟକ। ଦଣ୍ଡବିଧାନରେ ସର୍ବସାଧାରଣ ଜାଣିବେ ଏବଂ ବୁଝିବେ, କିନ୍ତୁ ସୋସିଆଲ ପ୍ରୋଟେକ୍ସନ୍ ସେମାନଙ୍କୁ ଦେବା କଥା ସେ ଝିଅମାନଙ୍କୁ, ଯେମିତି ଆଗରୁ ଗାଁ ଗଣ୍ଡାରେ ଥିଲା। ଯଦି ଏମିତିଆ କୌଣସି ମିସକ୍ରିଆଣ୍ଟ ପହଞ୍ଚେ ଗାଁ ଗଣ୍ଡା, ତ ସାଙ୍ଗେ ସାଙ୍ଗେ ସିଭିୟର ପନିସମେଣ୍ଟ ଦିଅନ୍ତୁ ସମସ୍ତ ସାମ୍ନାରେ, ଆଉ କିଏ ସାହସ କରନ୍ତିନି ଏ କାମ କରିବା ପାଇଁକି। ପୂର୍ବରୁ ଏଇ କଥା ରହିଛି ସ୍ଥିତି। ଯଦି ବର୍ତ୍ତମାନ ସେଇ କଥାଟାକୁ ଆଡପ୍ଟ କରାଯାଇପାରିବ ଏଲଙ୍ଗ ୱିଥ୍ ଲ, ତାହେଲେ ହେବ।
ସେମାନେ ମା ମାନଙ୍କର ପ୍ରଥମ ଶିକ୍ଷା ପିଲାମାନଙ୍କୁ ଶିଖେଇବେ ଯେ ପିଲାମାନେ କେମିତି ନିଜେ ନିଜର ସଚେତନତା ରକ୍ଷା କରିବେ। ଆଉ ଯଦି ପିଲାମାନେ ସାବଧାନ ହେବାର ମାଆଙ୍କର ଏକ ଭୁଲ ସେଥିରେ ଅଛି ପିଲାମାନଙ୍କୁ ଶିଖେଇବା। ଦୁଇରେ ଯେଉଁମାନେ ବି ଏମିତି ଖରାପ ବ୍ୟବହାର କି ଛୋଟ ପିଲାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ସେମାନଙ୍କୁ ଫାଶୀ ଜଣଙ୍କୁ ଦେଲେ ଆଉ ଦ୍ୱିତୀୟ ଜଣ ସାହସ କରିବେନି।
ଗୋଟେ ଦୁଇଟା ଫାଶୀ ହେଇଗଲେ ଠିକ୍ ହେଇଯିବେ ସବୁ, କିନ୍ତୁ ଦଣ୍ଡବିଧାନ ନିହାତି ଦରକାର।
ତେଣୁ ଏଇଟା ସଚେତନ ବିନା ଫାଶୀରେ କ'ଣ ଯାହା କ'ଣ ଏଥିରେ କେଉଁଟାରେ କିଛି ହେବନି। ବାପା ମାଆଙ୍କର ସବୁବେଳେ ସଚେତନ ଦରକାର, ସ୍କୁଲରେ ସଚେତନ ହେବା, ଶିକ୍ଷିତ ପରିବାରରୁ ଗଲେ ବି ସିଏ ବି ଟିକେ ଭଲ ଶିଖିକି ଯାଉଛନ୍ତି। ଆଜିକାଲି ତ ବାପା ମା' ଯଦି ଖରାପ ହେଇଯାଉଛନ୍ତି, ପିଲାମାନେ ସେଇ ସ୍ତରକୁ ଚାଲି ଯାଉଛନ୍ତି, ତାହେଲେ କ'ଣ କରାଯିବ ସେମିତିଆ।